କାଲି ଶବ ପାଖରେ ବସି କାନ୍ଦୁଥିଲା, ଆଜି ମଶାଣିକୁ ଯାଇ ମାଲିକକୁ ଖୋଜୁଛି। ମାଲିକର ଫଟୋ ଆଗରେ ବସି ଲୁହ ଗଡ଼ାଇ ନିଜର ମନର ବେଦନାକୁ ପ୍ରକାଶ କରୁଛି। ଇତର ପ୍ରାଣୀଟେ ବୋଲି କଥା ସିନା କହିପାରୁନି, ହେଲେ ତା ମନରେ ବି ରହିଛି ଅସହ୍ୟ ବେଦନା। ମାଲିକର ମୃତ୍ୟୁରେ ସିଏ ବି ମର୍ମାହତ। ନିଜ ପୁଅ ଝିଅ ପରି ଆଜି ସିଏ ବି ମାଲିକକୁ ଝୁରିହେଉଛି। ଆତ୍ମୀୟ ସ୍ୱଜନ ପରି ମାଲିକର ଶେଷ ଯାତ୍ରାରେ ସାମିଲ ହୋଇଥିଲା। କାନ୍ଧ ସିନା ଦେଇପାରିବନି, ହେଲେ ମଶାଣି ପର୍ଯ୍ୟନ୍ତ ମାଲିକର ସାଥିରେ ଯାଇଥିଲା। ମୃତ୍ୟୁ ପରେ ମଶାଣିକୁ ଯାଇ ମାଲିକକୁ ଖୋଜିବା ଆରମ୍ଭ କରିଛି ଏ କୁକୁର। ଆତ୍ମୀୟ ସ୍ୱଜନ 2 ଦିନ ପରେ ଭୁଲିଯାଆନ୍ତି, ହେଲେ ଏ କୁକୁର ନିଜ ମାଲିକକୁ ମନେ ପକାଇ ଫଟୋକୁ ଦେଖି ଆଖିରୁ ଲୁହ ଗଡ଼ାଇ ଚାଲିଛି। ବୋଧହୁଏ କାନ୍ଦି କାନ୍ଦି ନିଜ ମାଲିକ ପାଖରେ ଅଭିଯୋଗ କରୁଛି। ଆଜିର ଦୁନିଆରେ ମଣିଷ ରକ୍ତର ସମ୍ପର୍କକୁ ଭୁଲି ଯାଉଛି, ହେଲେ ଏଠି ଗୋଟିଏ ପୋଷା କୁକୁର ତାର ମାଲିକର ମୃତ୍ୟୁରେ ମ୍ରିୟମାଣ ହୋଇ ଆଖିରୁ ଲୁହ ଗଡ଼ାଇବା ସହିତ ମାଲିକକୁ ଚାରିଆଡ଼େ ଖୋଜୁଛି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାରେ। ଆଳଙ୍ଗପୁର ଗ୍ରାମର ପ୍ରଭାକର ଲେଙ୍କା ବହୁ ବର୍ଷ ଧରି ପାରାଦୀପରେ ରହୁଥିବା ବେଳେ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ କୁକୁର ପୋଷିଥିଲେ। ଶ୍ରଦ୍ଧାରେ ତାର ନାମ ଦେଇଥିଲେ ଟମି। ସ୍ନେହ ଆଦରରେ ସବୁବେଳେ ମାଲିକ ପାଖେ ପାଖେ ଟମି ରହିଥାଏ। ବିଧିର ବିଧାନ, ହଠାତ୍ ମାଲିକ ଶ୍ରୀ ଲେଙ୍କାଙ୍କ ଶରୀର ଅସୁସ୍ଥ ହୋଇ ସେ ଆରପାରିକୁ ଚାଲିଗଲେ। ମାଲିକର ମୃତ୍ୟୁ ପରେ ଯେତେବେଳେ ଆମ୍ବୁଲାନ୍ସରେ ଗାଁକୁ ଅଣାଗଲା, ଟମି ମଧ୍ୟ ସେହି ଗାଡ଼ିରେ ଶବ ସହ ଗାଁକୁ ଆସିଥିଲା। ଗାଁରେ ମର ଶରୀର ନିକଟରେ ଆତ୍ମୀୟ ସ୍ୱଜନ କାନ୍ଦୁଥିବା ବେଳେ ଟମି ବି ଶବ ନିକଟରେ ବସି ଆଖିରୁ ଲୁହ ଝରାଇଥିଲା। ଆଜି ମାଲିକର ମୃତ୍ୟୁକୁ 3 ଦିନ ବିତିଗଲାଣି, ହେଲେ ଆଜି ବି ଭୁଲି ପାରୁନି ଟମି। ସବୁଠାରୁ ବଡ଼ କଥା ହେଲା, ତାର ମାଲିକର ଅନ୍ତିମ ସଂସ୍କାର ବେଳେ ପୋଷା କୁକୁର ସେଠାକୁ ଯାଇ ମଧ୍ୟ ଶେଷ ଦର୍ଶନ କରିଥିଲା। ଏବେ ସେଠାକୁ ମଧ୍ୟ ଯାଇ ଖୋଜୁଛି, ଏପରିକି ନିଜ ମାଲିକର ଫଟୋ ନିକଟରେ ବସି କାନ୍ଦୁଛି। ଏଭଳି ଘଟଣା ଦେଖିଲେ ପରିବାର ଲୋକେ ନିଜର କୋହ ସମ୍ଭାଳି ପାରୁନାହାନ୍ତି। ରକ୍ତ ସମ୍ପର୍କ ମଣିଷ ମଧ୍ୟରେ ଏବେ ସ୍ନେହ ଶ୍ରଦ୍ଧା କମି ଆସୁଥିବା ବେଳେ ଗୋଟେ ପୋଷା ଜନ୍ତୁ ସ୍ନେହ ଓ ସମ୍ପର୍କର ମୂଲ୍ୟ କ'ଣ, ତାହା ଏଠି ସମସ୍ତଙ୍କୁ ଶିକ୍ଷା ଦେଉଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।